ବରିଷ୍ଠ ଓକିଲ, ବିଜେପି ନେତା ପୀତବାସ ପଣ୍ଡାଙ୍କ ବିୟୋଗରେ ବ୍ରହ୍ମପୁର ସ୍ତବ୍ଧ। ପୀତବାସ ଭାଇ ଅମର ରହେରେ କମ୍ପିଲା ବ୍ରହ୍ମପୁର ସହର। ନଦୀରେ ଭାସି ଯାଇଥିବା ବଦାଙ୍ଗୀ ଗାଁର ଯୁବକଙ୍କ ଶବ ଉଦ୍ଧାର। ସୋମବାର ସନ୍ଧ୍ୟାରେ ନଦୀରେ ଗାଧୋଇବା ବେଳେ ଭାସିଯାଇ ନିଖୋଜ ଥିଲେ। ଦେଶୀ ପିସ୍ତଲ ସହ ଅନ୍ତରାଜ୍ୟ ନିଶା ବେପାରୀ ଗ୍ୟାଙ୍ଗର 15 ଜଣ ସଦସ୍ୟ ଗିରଫ। ଗିରଫ ଅଭିଯୁକ୍ତଙ୍କଠାରୁ ବିପୁଳ ପରିମାଣର ବେଆଇନ କଫ୍ ସିରପ୍ ଜବତ ନେଇ ବରଗଡ଼ ଏସ୍ପିଙ୍କ ସୂଚନା। ସାପ କାମୁଡ଼ାରେ ଚାଷୀଙ୍କ ମୃତ୍ୟୁ। ଖଲିଙ୍ଗି ଗାଁର ପ୍ରକାଶ ଲେଙ୍କା ବିଲକୁ କାମ କରିବା ପାଇଁ ଯାଇଥିବା ବେଳେ ସାପ କାମୁଡ଼ି ଦେଇଥିଲା। ପବିତ୍ର ଗଜଲକ୍ଷ୍ମୀ ପୂଜା ଅବସରରେ ଭାଟକୁମରଡ଼ା ଗାଁରେ ମାତୃ କରୁଣା ଆଶ୍ରିତ କଳସ ଯାତ୍ରା, ଭଗବତ କଥା ଅମୃତ ଉଦ୍ଘାଟିତ। ଦୀର୍ଘ 6 ଦିନ ଧରି ବିଭିନ୍ନ ଲୋକନୃତ୍ୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରକୃତିର କରାଳ ରୂପରେ ଭାସିଗଲା ଗ୍ରାମବାସୀଙ୍କ ଉଦ୍ୟମରେ ତିଆରି କରାଯାଇଥିବା ରାସ୍ତା। ଗଜପତି ଜିଲ୍ଲା ଅନ୍ତରଡ଼ା ପଞ୍ଚାୟତର କାନାଡା ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ମେଡିକାଲରେ ରାତିରେ ଷ୍ଟାଫ୍ ନାହାନ୍ତି, ରୋଗୀ ହନ୍ତସନ୍ତ। ବାଲେଶ୍ୱର ସହରରେ ଚାଞ୍ଚଲ୍ୟ। ମହିଳାଙ୍କୁ ବିଚ୍ ରାସ୍ତାରେ ମାଡ଼ ମାରିବା ଘଟଣା ଅତି ଲଜ୍ଜାଜନକ। ସରକାରର ମୁଖ୍ୟ ଭାବରେ 25 ବର୍ଷ ପୂରଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ୍ସରେ ଫଟୋ ପୋଷ୍ଟ କରି ବାଣ୍ଟିଲେ ଖୁସି। ମାଲଦା ଉତ୍ତରର ବିଜେପି ସାଂସଦ ଖଗେନ ମୁର୍ମୁ ଏବଂ ସିଲିଗୁଡ଼ି ବିଧାୟକ ତଥା ବିଧାନସଭାରେ ବିଜେପିର ମୁଖ୍ୟ ସଚେତକ ଶଙ୍କର ଘୋଷଙ୍କୁ ଆକ୍ରମଣ।